ପରିବେଶ ସନ୍ତୁଳନ ପାଇଁ ସାପର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ସେ କଥାକୁ ମର୍ମେ ଅନୁଭବ କରିଛନ୍ତି ସ୍ନେକ୍ ମ୍ୟାନ ଭାବେ ପରିଚିତ ମାନସ। ପିଲାଦିନେ ଅନେକ ଥର ସାପଙ୍କ ଉପରେ ଆକ୍ରମଣ ହୋଇଥିବାର ଦେଖି ସହିପାରୁନଥିଲେ। ତେଣୁ ସେମାନଙ୍କୁ ଜୀବନ୍ତ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ ମାନସ। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲିଚନ୍ଦ୍ରପୁରର ପ୍ରତିନିଧି ଶୁବାଶିଷ ମହାପାତ୍ର।
ପେଶା ଚା ଦୋକାନ, ନିଶା ସାପ ଧରିବା। ଏଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ବାଲିଚନ୍ଦ୍ରପୁରର ମାନସ ସାହୁ, ଯିଏକି ବାଲିଚନ୍ଦ୍ରପୁର ବଜାରରେ ଏକ ଛୋଟ ଦୋକାନ କରିଛନ୍ତି, ଚା ଦୋକାନ କରିଛନ୍ତି। ତେବେ ତାଙ୍କର ନିଶା ଅଲଗା ଏବଂ ପେଶା ଅଲଗା। ତେବେ ଅଛନ୍ତି ଆମ ସହିତ, ତାଙ୍କର ପ୍ରତିକ୍ରିୟା ନେବା। ମାନସ ସାହୁ, କ'ଣ କହିବେ, ଆପଣଙ୍କର ଏଇ ସାପ ଧରିବା କ୍ୟାରିୟର କେତେ ବର୍ଷର, କେତେ ବର୍ଷ ହେଲା ଆପଣ ସାପ ଧରୁଛନ୍ତି?
ମୁଁ ତ ସ୍କୁଲ ପିରିୟଡ଼ରୁ ସାପ ଧରୁଛି। ଯିଏକି ମୁଁ ସ୍କୁଲ ଛୁଟି ହେବା ଟାଇମ୍ରେ ଆସୁଥିଲି, ମୋ ଘର ପାଖରେ ଜଣେ ସାପ ବାଡ଼େଇକି ମାରିଦେଲା, ଛଟ ଛଟ ହେଇକି ମରିଗଲା। ଯିଏକି ମୁଁ ଦେଖିଲି ସାପଟାକୁ, ଆମେ ତ ଜୀବନ ଦେଇପାରିବୁ ନା, ଜୀବନ ସମିତିକର ଅଛି। ସେ ସାପଟାକୁ ବାଡ଼େଇକି ମାରିଦେଲେ। ସେଠୁ ମୁଁ ସେଦିନଠୁ ଷ୍ଟାର୍ଟ କଲି। ମୁଁ କହିଲି ଯିଏକି ସାପ ସେ ମାରି ଦେଉଛନ୍ତି ଲୋକ ଭୟରେ, ମୁଁ ସେଦିନଠୁ ଧରିବା ଷ୍ଟାର୍ଟ କଲି। ଆଜି ଯାକେ ବି ମୁଁ ଧରୁଛି ସାପ। ମୋ ଜୀବନରେ ତ ମୁଁ ଅନେକ ସାପ ଧରିଲିଣି, ତଥାପି 1700 1800 ସାପ ଧରି ସାରିଲିଣି। ଗୋଖର ଧରିଛି, ଟମ୍ପ ଧରିଛି, ରେସର ଭାଇପର ଏଇ ଯେଉଁ ବୋଡ଼ା ଧରିଛି, ଚନ୍ଦନ ପେଡ଼ିଆ ବୋଡ଼ା, ନାଉଡଙ୍କ, ଗୁଞ୍ଚି ନାଗ, ଯେତେ ପ୍ରକାର ସାପ ଅଛି। ସାପ ସେମିତି ତ ମୁଁ ଧରିଲିଣି 15 17 ବର୍ଷ ହେଲାଣି। ଏଇ 30-40 କିଲୋମିଟର ଦୂର ଯାକେ ମୁଁ ଯାଉଛି। ଯିଏ ଫୋନ୍ କଲେ, ରାତି 2ଟାରେ ଫୋନ୍ କଲେ ବି ମୁଁ ଯିବି। ଲୋକ ଭୟରେ ମାରି ଦେଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାପ ଗୁଡ଼ା ଧରି ଆଣି ଜଙ୍ଗଲରେ ତାକୁ ଛାଡ଼ିଦିଏ।